ହାଏ ଫ୍ରେଣ୍ଡସ୍, ଆଜି ଆମେ ଚୁଡ଼ା ଉପମା କରିବା। ଆସନ୍ତୁ, ତା ପାଇଁ କ'ଣ ଦରକାର? ତା ପାଇଁ ଫୁଲକୋବି ଟିକେ, ଗାଜର, କ୍ୟାପ୍ସିକମ୍, ଆଳୁ କାଟି ରଖିବା। ତାପରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଦେବା। ତାପରେ ଚୁଡ଼ାକୁ ଧୋଇକି ପରିଷ୍କାର କରିକି ରଖିବା। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇରେ ତେଲ ପକାଇବା। ତାପରେ ଟିକେ ଜିରା ପକାଇବା। ଜିରା ଭାଜି ହେଇଗଲେ ତାପରେ ପିଆଜ ଟିକେ ପକାଇବା। ପିଆଜକୁ ଭାଜିବା। ଟିକେ ସମୟ ଭାଜିଗଲା ପରେ ତାପରେ ସେ ପିଆଜରେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍ ଭାଜି ହୋଇଗଲେ ଫୁଲକୋବି ପକାଇଦେବା ଟିକେ। ଫୁଲକୋବି କିଛି ସମୟ ଭାଜିବା। ତାପରେ ସେଥିରେ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ଆଳୁ ପକାଇବା। ଆଳୁ ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ ସମୟ ଭାଜିବା। ତାପରେ ସେଥିରେ ଆମେ ଗାଜର ପକାଇଦେବା। ଗାଜର ପକାଇବା, ଛୋଟ ଛୋଟ କରି ଗାଜର କାଟିଥିବା, ଛୋଟ ଛୋଟ କରି ଗାଜର କାଟିକି ପକାଇବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଟିକେ, ତାପରେ ଧନିଆ ପାଉଡ଼ର ଟିକେ ପକାଇବା। ତାପରେ କରି ମସଲା ଟିକେ ପକାଇଦେବା। ତାପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ହେଇଗଲା। ଏବେ ତାକୁ ଟିକେ ଭାଜିଦେବା। ଭାଜି ଟିକେ ଛାଡ଼ିଦେବା। ତାପରେ ସେଥିରେ ଚୁଡ଼ାକୁ ପକାଇବା। ଧୋଇକି ରଖିଥିବା ଚୁଡ଼ା ତାକୁ ପକାଇ ଘାଣ୍ଟି ଦେବା। ଘାଣ୍ଟି ତାପରେ ଏପଟେ ଚାହା ବି ଆମେ ବସେଇଛେ। ଚୁଡ଼ା ଉପମା ଖାଇବା, ଚା ବି ପିଇବା। ତାପରେ ସେଥିରେ ଧନିଆ ପତ୍ର ଟିକେ ପକାଇଦେବା। ବାଦାମକୁ ଛାଣି ରଖିଥିବା ବାଦାମ ପକାଇବା, ଛଣା ବାଦାମ।